ବାଲିକୁଦା ଏରସମା ସଂଯୋଗସ୍ଥଳ ପାଳଧୁଆବନ୍ଧ ମେଲଣ ପଡ଼ିଆଠାରେ ଐତିହାସିକ ଦୋଳ ମେଲଣ ଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାଆଡ଼ମ୍ବରର ସହିତ ପାଳନ କରାଯାଉଛି। ଏହି ଅଞ୍ଚଳରେ ଐତିହ୍ୟ, ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବା ସହିତ ଦୋଳ ମେଲଣ ଯାତ୍ରାକୁ ସରସ ସୁନ୍ଦର କରିବା ପାଇଁ ନଉଡ଼ିକାଠି ଖେଳ ସହ ବାଣ ରୋଷଣୀରେ ରାଧାଗୋବିନ୍ଦ ଦୋଳରେ ବସି ଆସି ମେଲଣ ପଡ଼ିଆରେ ପହଞ୍ଚିଥାନ୍ତି। ଏହି ମେଲଣ ଯାତ୍ରାକୁ ବାଲିକୁଦା ଏରସମା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ଜେନା ଶୁଭ ଉଦ୍ଘାଟନ କରିଥିଲେ। ଏହି ମେଲଣରେ 26ଟି ଦୋଳ ବିମାନ ଜାକଜମକରେ ଆସି ମେଲଣ ପଡ଼ିଆରେ ପହଞ୍ଚିଥିଲେ। ସର୍ବଶେଷରେ ଉଦ୍ଯାପନୀରେ ବାଲିକୁଦା ଏରସମା ନେତା ସତ୍ୟସାରଥୀ ମହାନ୍ତି ଯୋଗଦେଇ ପ୍ରତ୍ୟେକ ଦୋଳ ଦେଖି ଆଶୀର୍ବାଦ ଲାଭ କରିଥିଲେ। ଆମ୍ବଶାଳ ଦୋଳ ବିମାନକୁ ଶ୍ରେଷ୍ଠ ଦୋଳ ଭାବେ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ କିଛି ତ୍ରୁଟିପୂର୍ଣ୍ଣକୁ ସୁଧାରିବାକୁ ଯାଇ ଆଗାମୀ ଦିନରେ ଏହି ମେଲଣକୁ ଆହୁରି ସରସ ସୁନ୍ଦର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପାଳଧୁଆବନ୍ଧ ମେଲଣ କମିଟିର ସଭାପତି ଅନିଲ ସାହୁ, ସମ୍ପାଦକ ପ୍ରମୋଦ ରାଉତ, କୋଷାଧ୍ୟକ୍ଷ ଅକ୍ଷୟ ସାହୁଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା।
ଠାକୁର ଆଉ ତଳେ ବସିବେ ନାହିଁ। ଆରଥର କମିଟି ସାଙ୍ଗରେ ବସିକି ଏ ଜାଗାକୁ ସମ୍ପୂର୍ଣ୍ଣ ଟେଣ୍ଟ ମରା ହେଇକି ସମସ୍ତ ବ୍ୟବସ୍ଥାର ଆମେ କରିବା। ଆମ ସମସ୍ତଙ୍କର ଠାକୁର, ବହୁତ ପୁରୁଣା ଐତିହ୍ୟ ଆମ ସାଙ୍ଗରେ ଏଠି ଯୋଡ଼ିକି ଅଛି, ଯାହା ମୁଁ ଶୁଣିବାକୁ ପାଇଲି ଭାଇମାନଙ୍କ ଠାରୁ। ଅବିକା ଆମେ ବାଲିକୁଦାରେ ବି 25ଟା ଦୋଳ ଆସିଥିଲା, ବହୁତ ସୁନ୍ଦର ଆକାରରେ ଗଲା, 30-40 ହଜାର ଲୋକ ସେଠି। ତ ଏଇ ଯୋଉ ପୁରୁଣା ଐତିହାସିକ ଜିନିଷକୁ ଆମେ କେମିତି ବଜେଇକି ରଖିବା।
Bureau report, Horizon Live.